ଆଜି ଆମେ ବନେଇବା ପଞ୍ଜାବୀ ଫିସ୍ କରି। ଆଉ ଏ ରେସିପି ମୁଁ ରୋହି ମାଛରେ ହିଁ ବନେଇଛି। ମାଛକୁ ଫାର୍ଷ୍ଟ ଆମେ ଭଲସେ ଧୋଇଦେବା। ଆଉ ମୁଁ ଏଇଠି ତ ରୋହି ମାଛ ନେଇଛି, ଆପଣମାନେ ଚାହିଁଲେ ଭାକୁର ମାଛ ବି ନେଇପାରିବେ। ତ ତାପରେ ମାଛରେ ଲୁଣ, ହଳଦୀ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇବା। ମୁଁ ଏଥିରେ ଲଙ୍କା ୟୁଜ୍ କରୁନି, ଆପଣ ଚାହିଁଲେ ଲଙ୍କା ପାଉଡ଼ର ପକାଇ ପାରିବେ, ନହେଲେ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକିନା ବି ପକାଇ ପାରିବେ। ଏବେ ଏଥିରେ ଅଦା ରସୁଣର ପେଷ୍ଟ ପକାଇଲି ଆଉ ହେଉଛି ଗୋଟେ ଚାମଚ ଲେମ୍ବୁ ରସ ମୁଁ ଏଥିରେ ପକାଉଛି। ତାପରେ ଆମେ ଏଥିରେ ତେଲ ପକାଇବା। ତେଲ ଆପଣ ସୋରିଷ ତେଲ ବି ପକାଇ ପାରିବେ, ମୁଁ ଏଇଠି ରାଇସ୍ ବ୍ରାନ୍ ଅଏଲ୍ ହିଁ ପକାଇଛି। ଏବେ ଏସବୁକୁ ଆମେ ଭଲସେ ମିଶାଇ ଦେବା, ତାକି ମାଛ ମସଲା ସହିତ ଭଲସେ ଯେମିତିକା କୋଟ୍ ହେଇଯାଇଥିବ। ଏବେ ଆମେ ୟାକୁ ଅଧଘଣ୍ଟା ପାଇଁ ରଖିଦେବା। ଆଉ କରେଇରେ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଆମେ ପିଆଜ ପକାଇବା। ଆପଣମାନେ ଚାହିଁଲେ ସୋରିଷ ତେଲ କି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ପିଆଜକୁ ଦେଖନ୍ତୁ, ପୁରା ନ ଭାଜିକିନା ଅଳ୍ପ ଟିକେ ଭାଜିବା। ପିଆଜ ଅଳ୍ପ ଭାଜି ହେଇ ଆସିଲା ପରେ ସେଥିରେ କାଟିକି ରଖିଥିବା ଟମାଟୋ ପକାଇବା। ଏବେ ପିଆଜ ଟମାଟୋ ଦୁଇଟାକୁ ପୁରା ଭଲସେ ଭାଜିବା, ପୁରା ନରମ ହେଲା ଯାଏଁ। ଆଉ ଏଇଠି ଦେଖନ୍ତୁ, ମୋର ପିଆଜ ଟମାଟୋ ପୁରା ଭଲସେ ଭାଜି ହେଇଯାଇଛି ଆଉ ଟମାଟୋ ବି ନରମ ହେଇଯାଇଛି। ଆକୁ ଏବେ ମୁଁ କାଢ଼ିଦେବି। ଥଣ୍ଡା ହେଲା ପରେ ଆକୁ ଆର ଗୋଟେ ପେଷ୍ଟ ବନେଇଦେବି। ଆଉ ସେଇ କରେଇରେ ହିଁ ମୁଁ ତେଲ ନେଇଛି, ଆଉ ଏଇଟା ସୋରିଷ ତେଲ। ସୋରିଷ ତେଲରେ ମାଛ ଭାଜିଲେ ମାଛରୁ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ ଆଉ ବାସ୍ନା ବି ଆସେ। ତ ଦେଖନ୍ତୁ, କେତେ ବଢ଼ିଆ କୋଟ୍ ହେଇଛି ମାଛ ଗୁଡ଼ିକ। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଆର ପଟକୁ ପଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ମାଛକୁ ଖାଲି ଏମିତିକା ବି ଖାଇ ହେବ, ବଟ୍ ମୁଁ ପଞ୍ଜାବୀ ଫିସ୍ କରି ବନେଇବି ତ ମସଲା ତ ପକାଇବାକୁ ହିଁ ପଡ଼ିବ। ଏଇଠି ଦେଖନ୍ତୁ, ମାଛ ହେଇସାରିଲା ପରେ ଆକୁ କରେଇରୁ କାଢ଼ିବା ଦରକାର ନାହିଁ। ତା ଉପରେ ହିଁ ଯେଉଁ ପିଆଜ ଆଉ ଟମାଟୋର ପେଷ୍ଟ ବନେଇଥିଲି, ସେଇଟାକୁ ମୁଁ ପକାଇ ଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତିକି ଆଉ ମସଲା ଲାଗିଥିବ, ସେଥିରେ ପାଣି ପକାଇକି ସେ ପାଣିକୁ ବି ମୁଁ ଆ ଉପରେ ପକାଇଦେଲି। ଏବେ ଏସବୁକୁ ମୁଁ ଭଲସେ ମିଶାଇ ଦେବି ଆଉ ଆକୁ 10 ମିନିଟ୍ ପାଇଁକା ଢାଙ୍କିଦେବି, ତାକି ମାଛ ମସଲା ସହିତ ଭଲସେ ମିଶିଯିବ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। 10 ମିନିଟ୍ ହେଇଗଲାଣି ଆଉ ମୁଁ ଢାଙ୍କୁଣୀ କାଢ଼ିଦେଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ତାକୁ ମାଛକୁ ବି ଟିକେ ଆର ପଟକୁ ପଲଟେଇ ଦେବା, ତାକି ଦୁଇ ପଟ ଯାକ ପୁରା ଭଲସେ ନରମ ନରମ ରହିବ। ଆଉ ତାପରେ ଏଇଠି ମୁଁ କସୁରୀ ମେଥି ଆଉ ଗରମ ମସଲା ପକାଇଲି। ଆପଣ ଚାହିଁଲେ କସୁରୀ ମେଥିକୁ ଟିକେ ଫ୍ରାଏ କରିକିନା ବି ପକାଇ ପାରିବେ, ଖାଲି ଏମିତି ପକାଇଲେ ବି ଭଲ ଲାଗିବ, କିଛି ଅସୁବିଧା ନାହିଁ। ଏବେ ଏସବୁକୁ ଭଲସେ ମିଶାଇ ଦେବା। ଏଇଟା ବହୁତ ଝୋଳ ରହିବନି କି ପୁରା ଡ୍ରାଏ ବି ହେବନି। ଏବେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇଦେବା। ଏସବୁକୁ ଭଲସେ ମିଶାଇ ଦେଇକିନା 2 ମିନିଟ୍ ପାଇଁକା ଲୋ ଫ୍ଲେମ୍ରେ ବସେଇଦେବା, ତାକି ଲୁଣ ଭଲସେ ମସଲା ସହିତ ମିଶିଯିବ। ଏଇଠି ଦେଖନ୍ତୁ, ହେଇଗଲାଣି ଆମର। ଏତିକି ହିଁ ଗ୍ରେଭି ରହିବ। ମୋର ପଞ୍ଜାବୀ ଫିସ୍ କରି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆକୁ ଗରମା ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ବଢ଼ିଆ ଲାଗିବ।